ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଆଜି ପୁଣି ଗୋଟେ ନୂଆ ସକାଳରେ ନୂଆ ଭିଡ଼ିଓ ସହିତ। ଆଜି ସକାଳୁ ବହୁତ ଦିନ ପରେ ଆସିଛି ସକାଳୁ ସକାଳୁ ବାସୁଦେବପୁରର। ଯାଇଥିଲି ଆକ୍ଚୁଆଲି ତିହିଡ଼ି ଯାଇଥିଲି, ତିହିଡ଼ିରୁ ଫେରିଲୁ, ବହୁତ ନିଦ ଲାଗିଲାଣି, ଆଖି ଦେଖୁଥିବେ ଲାଲ ପଡ଼ିଯାଇଛି। ବାସୁଦେବପୁରରେ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିଲେ, ଆମ ପ୍ରିୟ ବାସୁଦେବପୁର ଯେଉଁ ସବୁଆଡ଼େ ଦେଖୁଥିବେ ଲେଖା ହେଇଛି, ଇଂଲିଶରେ ଲେଖା ହେଇଛି I love Bhadrak କି I love Balasore, love ଚିହ୍ନ ଦେଇକି। କିନ୍ତୁ ଏଠି ଗୋଟେ ବଢ଼ିଆ ନିଆରା ଜିନିଷ ଦେଖିବାକୁ ପାଇଲେ। ବାସୁଦେବପୁରର ଯେ ପ୍ରଶାସନ ଅଛନ୍ତି, ପୌର ପ୍ରଶାସନ, ଦେଖନ୍ତୁ ଆଜ୍ଞା, ଆମ ଓଡ଼ିଆ ଭାଷାକୁ ସମ୍ମାନ ଦେଇଛନ୍ତି, ସେଥିପାଇଁ ଆମ ପ୍ରିୟ ବାସୁଦେବପୁର ବହୁତ ବଢ଼ିଆ ଲାଗିଲା ଦେଖିକି। ଚାଲନ୍ତୁ ଟିକେ ପାଖରୁ ଦେଖିବା। ଦେଖନ୍ତୁ କେଡ଼େ ସୁନ୍ଦର, ମାନେ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦିଆଯାଇଛି। I love Balasore କି I love Bhadrak, ଯେମିତି ସବୁଆଡ଼େ I love ଲେଖିଦେଇକି ଇଂଲିଶ ଭାଷାକୁ ପ୍ରାଧାନ୍ୟ ଦିଆହେଉଛି, କିନ୍ତୁ ଆଜ୍ଞା ସବୁଠୁ ପ୍ରାଧାନ୍ୟ ଦିଆହେଇଛି ବାସୁଦେବପୁରରେ ଆମ ପ୍ରିୟ ବାସୁଦେବପୁର। ପୁରା ଓଡ଼ିଆ ଭାଷାରେ ଦେଖୁଛନ୍ତି କେତେ ବଢ଼ିଆ କରାହେଇଛି। ଆଉ ତା ସାଇଡ଼୍ କି ମଧ୍ୟ ଅଛି ପିଲାମାନଙ୍କ ଖେଳିବା ପାଇଁ ଯେମିତି ଯାହା ଜିନିଷ ଅଛି। ଯେହେତୁ ରୋଡ଼ ଏପଟେ ଅଛି, ରୋଡ଼ ଜାମ୍ ଅଛି, ଗାଡ଼ି ଯାଉଛୁ ଆସୁଛୁ, ଯାଇ ହେଉନାହିଁ। ଆଉ ଦେଖୁଛନ୍ତି କେତେ ଓଡ଼ିଆ ଭାଷା। ତାପରେ ଯିବା ସେ ଜାଗା ଟିକେ ବୁଲିବା, କିନ୍ତୁ ତା ପୂର୍ବରୁ ସକାଳୁ ସକାଳୁ ଗୋଟେ ଚାହା ଟିକେ ପିଇଦେବା। ଭାଇଙ୍କ ଦୋକାନ ପାଖରେ ସାମ୍ନାରେ ଟି ଷ୍ଟଲ୍ଟେ ବି ଅଛି। ତ ବହୁତ ନିଦ ଲାଗିଲାଣି, ନିଦ ଲାଗିଲାଣି, ଆଖି ବି ଲାଲ ପଡ଼ିଗଲାଣି, ଗାଡ଼ି ଆଉ ଚଲେଇ ହେଉନାହିଁ। ଦିନରେ ପୁଣି ପ୍ରୋଗ୍ରାମ୍ ଅଛି, ଯିବା। ତ ଦେଖିଲେ କେମିତି ଏଇଠି ଟିକେ ଷ୍ଟାଚୁଟା ଦେଖିକି ରହିଗଲି। ତ ନିଦ ଯେହେତୁ ଲାଗିଲାଣି, ଭାଇଙ୍କ ଟି ଷ୍ଟଲ୍ରେ ଯିବା, ଟିକେ ଚାହା ପିଇବା। ପହଞ୍ଚିଗଲୁ ଏଠି, ଯିବା ଭାଇଙ୍କ ପାଖରୁ ଟିକେ ଚାହା ପିଇବା। ଭାଇ ଦିଅ ଗୋଟେ ଚାହା ଦିଅ। ଭାଇ ଆମର ସକାଳୁ ସକାଳୁ ଚାହା ଭାଇଙ୍କ ଦୋକାନରୁ ବି ପିଆ ହେଉଛି। ଭାଇ ଗୋଟେ ବ୍ଲଗ୍ଟେ ହେଉଛି, କିଛି ମାଇଣ୍ଡ କରିବେନି। ସକାଳୁ ଚାହା ପିଆଯିବ, ଚାହା ପୂର୍ବରୁ ଟିକେ ବିସ୍କୁଟ୍ ଖାଇବା, ଯେହେତୁ ନିଦ ଲାଗିଲାଣି। ଆଉ ବିନ୍ଦାସ ବିସ୍କୁଟ୍ଟେ ବି ଖାଇବା, ତାପରେ ଚାହା ପିଇବା। ଚାହା ପୁରା ଗରମା ଗରମ ଅଛି। ତାପରେ ପୁଣି କର୍ମକ୍ଷେତ୍ରରେ ଆଗେଇ ଯିବା ଆଗକୁ।
ସେଠି ତାର ଦୋକାନରେ ପହଞ୍ଚିଛି ଆର୍ ନା ମଣ୍ଟୁରେ କି।
ଭାଇଙ୍କ ଚାହା ଏକଦମ ମସ୍ତ ଅଛି। ସକାଳୁ ସକାଳୁ ବଢ଼ିଆ ଚାହା ମିଳିଗଲା, ବିସ୍କୁଟ୍ ବି ମିଳିଗଲା। ଏବେ ପୁଣି ଯିବା ଏଠୁ ପାଖାପାଖି 15 କିଲୋମିଟର, ପୁଣି ଦିନରେ ବି
ଭିତରେ ଗାଡ଼ି ପଡ଼ିଆଟା।
ବର୍ତ୍ତମାନ ଏ ବାସୁଦେବପୁର ମାର୍କେଟ ଯେଉଁ କାଳୀ ପୂଜା ଲାଗି ପୁରା ଖଚାଖଚ, ମାନେ ପ୍ରସ୍ତୁତି ପଥରେ ଆଗେଇ ଚାଲିଛି କହିବାକୁ ଗଲେ। ଆଉ ଯଦି ସବୁଠୁ ଭଦ୍ରକ ଡିଷ୍ଟ୍ରିକ୍ଟରେ ଆମେ ଯଦି ଜାଣିଛୁ ଭଦ୍ରକରେ କାଳୀ ପୂଜା ପ୍ରସିଦ୍ଧ, କିନ୍ତୁ ବେଶୀ ଦିନ ମେଢ଼ ରହେ ବାସୁଦେବପୁରରେ, ପାଖାପାଖି 20ରୁ 22 ଦିନ। ଏଇଟା ହେଉଛି ବାସୁଦେବପୁରର ବିଶେଷତ୍ୱ। ଯିବା ଆଗକୁ ବଢ଼ିବା, ଚାହା ଟିକେ ପିଇ ଦେଇକି। ଭାଇଙ୍କ ଚାହା ବହୁତ ବଢ଼ିଆ ଥିଲା। କେମିତି ପାଖରେ ସେପଟେ ଟିକେ ଚାହା ପିଆ ସରିଗଲା। ବହୁତ ବଢ଼ିଆ ହେଇଛି ଏଠି, ଓଡ଼ିଆ ଭାଷାକୁ ବିଶେଷତ୍ୱ ପ୍ରାଧାନ୍ୟ ଦିଆହେଇଛି। ଆସନ୍ତୁ ଦେଖିବା ଆମ ପ୍ରିୟ ବାସୁଦେବପୁର। ଯେତେବେଳେ ଦେଖିଥିବେ ଅଲ୍ ଓଡ଼ିଶାରେ, ଅଲ୍ ଓଡ଼ିଶା କ'ଣ ପୁରା ଭାରତ ବର୍ଷରେ ଇଂଲିଶକୁ ପ୍ରାଧାନ୍ୟ ଦିଆହେଇଛି। I love, I love ପରେ ଯାହା କିଛି ତାଙ୍କ ଟାଉନ୍ ନାଁ ଲେଖା ହେଇଛି। ଏଠି କିନ୍ତୁ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦିଆହେଇଛି, ଓଡ଼ିଆରେ ଲେଖା ହେଇଛି I love Basudevpur. ସେଇଟା ଗୋଟେ ବହୁତ ବଢ଼ିଆ ଲାଗିଲା। ବାସୁଦେବପୁର ପୌରପାଳିକାର ଏଇ ଡିସିସନ୍ଟା ବହୁତ ବଢ଼ିଆ। ଦେଖନ୍ତୁ ସକାଳୁ ଏଠି ଜିମ୍ ୱାର୍କ ବି ଚାଲିଛି ଭାଇ, ପୁରା ରୋଡ଼ ସାଇଡ଼୍ରେ। ଆଉ ଯାତ୍ରା ତ ଯାତ୍ରା ବ୍ୟାନର ଦେଖୁଛନ୍ତି ପ୍ରବଳ ଏଠି। ପାଖାପାଖି କାଳୀ ପୂଜାରେ ଆପଣ ଯଦି ଆସିବେ 4-5ଟି ପାର୍ଟି ଦେଖିବାକୁ ପାଇବେ ପାଖାପାଖି 20 ଦିନ ଭିତରେ। ଆମ ପ୍ରିୟ ବାସୁଦେବପୁର ପୁରା ସମ୍ପୂର୍ଣ୍ଣ ଓଡ଼ିଆ, ସମ୍ପୂର୍ଣ୍ଣ ଓଡ଼ିଆ। ସ୍ୱରରେ ବି ଅଛି ମୋ ଲଭ୍ ସ୍ୱର, ମୋ ଲଭ୍ ସ୍ୱର, ସ୍ୱରରେ ବି ସେମିତି ଆଜ୍ଞା ପ୍ରାଧାନ୍ୟ ଦିଆହେଇଛି ଓଡ଼ିଆ ଭାଷାକୁ। ପଛପଟେ କେତେ ବଢ଼ିଆ ଲେଖା ହେଇଛି। ବାସୁଦେବପୁର ଅଟଳ ବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟ, କେତେ ବଢ଼ିଆ ଗେଟ୍ଟା ବି ହେଇଛି, ମସ୍ତ ଗେଟ୍ ଏକଦମ ହେଇଛି। 5T school, ମସ୍ତ ଗେଟ୍ ହେଇଛି। ଆଗକୁ ଯିବା, ଯେହେତୁ ପାଖରେ ଟାଉନ୍ ଥାନା, ବାସୁଦେବପୁର ଟାଉନ୍ ଥାନା, ତେଣୁ ଆଉ ଦୂରକୁ ଭିଡ଼ିଓ କରିକି ଯାଇ ହେଉନି। ପ୍ରସ୍ତୁତି ପଥେ ଆଗେଇ ଚାଲିଛି ପୁରା କାଳୀ ପୂଜା ପାଇଁ। ସେପଟେ ଦେଖୁଛନ୍ତି ମେଢ଼, ଆହୁରି ଆପଣଙ୍କୁ ମେଢ଼ ଦେଖେଇବି। ସକାଳୁ ସକାଳୁ ବାସୁଦେବପୁର ଟାଉନ୍ ମଝିରେ ଏ ପ୍ରତିମୂର୍ତ୍ତି। ଦେଖୁଛନ୍ତି ଏଠି ବି ଗୋଟେ ମେଢ଼ ପ୍ରସ୍ତୁତି ପଥେ ଚାଲିଛି, ପୁରା ଜବରଦସ୍ତ। 20 ଦିନ ଏଠି ମେଢ଼ ରହିବ।
ପାଇଁ ଏମିତିକା ପ୍ରସ୍ତୁତି ଚାଲିଛି ସବୁ। ସକାଳୁ ବାସୁଦେବପୁର ବୁଲା ହେଇଗଲା, ଏବେ ଯିବା ଆଗକୁ। କେଉଁ ଜାଗା ଗୋଟେ ପ୍ରୋଗ୍ରାମ୍ ଅଛି, ଯିବା। ସେଠି ଯାଇକି ପହଞ୍ଚିକି, ଯେହେତୁ ରାତିରେ ଅନିଦ୍ରା ହେଇଛୁ, ସେଠିକି ଆସିବା ପୂର୍ବରୁ ଟିକେ ରେଷ୍ଟ ନେବା। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସକାଳୁ ସକାଳୁ ବାସୁଦେବପୁରର କିଛି ବଢ଼ିଆ ବଢ଼ିଆ ଜାଗା ଆପଣଙ୍କୁ ଦେଖେଇଲି। ବିଶେଷ କରି ବେଶୀ ଭଲ ଲାଗିଲା ବାସୁଦେବପୁର ସେଲ୍ଫି ପଏଣ୍ଟ। ଆସିକି ପହଞ୍ଚିଲି ଏଇଠି ପାଖରେ ଚୂଡ଼ାମଣି ମାର୍କେଟ। ଚୂଡ଼ାମଣି ମାର୍କେଟ ପାଖରେ ଦେଖୁଛନ୍ତି ଏତିକି ମାଙ୍କଡ଼, ଡର ଲାଗୁଛି, ପଳେଇବା। ପୁଣି ଆସିକି ପହଞ୍ଚିଲି ସକାଳୁ ସକାଳୁ ବାସୁଦେବପୁର ପାରେଇକି। ଏଇଟା ହେଉଛି ଚୂଡ଼ାମଣି ଘାଟ। ଚୂଡ଼ାମଣି ଘାଟ ଆପଣମାନେ ଦେଖୁଛନ୍ତି ନଈ, ବର୍ତ୍ତମାନ କେତେ ନଈ ଅଛି ଦେଖେଇବି ଆପଣଙ୍କୁ। ନଈ ପାଖରେ କେତେ ଡଙ୍ଗା ଏଠି ସବୁ, ମାନେ ଯେତିକି ମାଛ ଧରା ହୁଏ ଏଇଠି ସବୁ ଡଙ୍ଗା ପ୍ରାୟ ଆସିକି ରହେ। ଦେଖୁଛନ୍ତି ଶହ ଶହ ଟ୍ରଲର। ଏଇଟା ହେଉଛି ଚୂଡ଼ାମଣି ଘାଟ। ଯେହେତୁ ଆଜି ଗୁରୁବାର ଅଛି, ତେଣୁ ମାଛ ଆଜି ଟିକେ କମ୍ ଆସିଛନ୍ତି। ଭିତରେ ଅଛି ଜେଠି ଅଛି, ଜେଠିକୁ ଯାଇନାହିଁ। ଏଟା ହେଉଛି ଚୂଡ଼ାମଣି ଘାଟ। ଚୂଡ଼ାମଣି ଘାଟରେ ଦେଖୁଛନ୍ତି ମାଛ ଧରା ହେଇସାରିଲା ପରେ ଏଠି ଡଙ୍ଗା ସବୁ ସଫା ଚାଲିଛି। ଆଜି ଗୁରୁବାର ଯୋଗୁଁ ସଫା ଚାଲିଛି ବୋଧେ। ଆଜି ଯଦି ଯେହେତୁ ଗୁରୁବାର ଆଜି, ସେଇଥିପାଇଁ ସବୁ ଡଙ୍ଗା ସଫା ହେଉଛି, ପ୍ରାୟ ଧୁଆଧୁଇ ହେଉଛି ସବୁ ଡଙ୍ଗା। ଯେତିକି ଦେଖୁଛନ୍ତି ଟ୍ରଲର ଅଛି ଏପଟେ ସେପଟେ, ବହୁତ ଦୂରକୁ ବି ଅଛି ଟ୍ରଲର। କାହିଁକିନା ସମୁଦ୍ରରୁ ଏଇ ନାଳଟା, ଏଇଟା ନଈଟା ଆସିଛି ଏଇ ପାଖରେ। ଏଇ ନଈଟା କି ନଈ ତ? ଚୂଡ଼ାମଣି ଗୋମେଇ ନଈ। ଭାଇମାନଙ୍କର ଡଙ୍ଗା ସଫା ଚାଲିଛି। କେତେ ଦିନ ପରେ ଆଜି ଫେରିଛନ୍ତି ଭିତରୁ? 10 ଦିନ। 10 ଦିନ ପରେ ଆଜି ଫେରିଛନ୍ତି ସମୁଦ୍ର ଭିତରୁ। ମଉସାଙ୍କ କହିବା କଥା 10 ଦିନ ହେଲା ଭିତରେ ଥିଲେ, ମାଛ ପ୍ରବଳ ମରା ହେଇଥିବ। ଆଉ ମାଛ ନାହିଁ। 10 ଦିନ ପରେ ଖାଲି ଫେରିଲ। 10 ଦିନ ପରେ ମଉସା ଫେରିଛନ୍ତି ସମୁଦ୍ର ଭିତରୁ। ଏ ଟ୍ରଲର ଭିତରେ, ଆରି ଭିତରେ ସବୁ ରହିବା, ଖାଇବା ପିଇବା ସବୁ ହେଉଛି। ମାନେ ଏଇ ଟ୍ରଲର ଭିତରେ ରହିବା, ଖାଇବା ପିଇବା, ତଳେ ବୋଧେ ଶୋଇବା ପାଇଁ ବି ଅଛି, ସବୁ ଅଛି, ସବୁ ବ୍ୟବସ୍ଥା ଆ ଭିତରେ। 10 ଦିନ ଯାକ ଆ ଭିତରେ ଥିଲେ, ଆ ଭିତରେ ଖିଆ ପିଆ ରହିବା ସବୁ କିଛି ହେଉଥିଲା।